ପୁଣି ଫେରିବା ସେଇ ବଡ଼ ଖବରକୁ। ସିସୋର ଲିଙ୍କରେ ଗିରଫ ହୋଇଛନ୍ତି ବିଜେଡି ବିଧାୟକ ପ୍ରଭାତ ବିଶ୍ୱାଳ। ଗତକାଲି ରାତିରେ କଟକ ବାସଭବନରୁ ତାଙ୍କୁ ଗିରଫ କରିଛି ସିବିଆଇ। ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସହିତ ପ୍ରଭାତ ବିଶ୍ୱାଳ ଏକ ଜମି କିଣାବିକା କରିଥିଲେ। ଏ ସମ୍ପର୍କରେ ଆଗରୁ ମଧ୍ୟ ତାଙ୍କୁ ସିବିଆଇ ଅନେକ ଥର ପଚରାଉଚରା ବା ଜେରା କରିଥିଲା। ତେବେ ସିବିଆଇରେ ସେ ହାଜର ହୋଇଥିଲେ ଏବଂ ଜମି କିଣାବିକାର କାରବାର ସମ୍ପର୍କରେ ସିବିଆଇ ଜେରା କରିଥିଲା। ତେବେ ସିବିଆଇ ପ୍ରଭାତ ବିଶ୍ୱାଳଙ୍କ ଉତ୍ତରରେ ସନ୍ତୁଷ୍ଟ ନଥିବାର ସୂଚନା ମିଳିଛି ଏବଂ ସେହି ମାମଲାରେ ସିବିଆଇ ତାଙ୍କୁ ଗିରଫ କରିଥିବାର ସୂଚନା ମିଳୁଛି। 2014 ନଭେମ୍ବରରେ ପ୍ରଭାତ ବିଶ୍ୱାଳ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀଙ୍କୁ ସିସୋର ଲିଙ୍କରେ ଜେରା କରିଥିଲା ସିବିଆଇ। ଜେରାରୁ ବାହାରିବା ପରେ ପ୍ରଭାତ ବିଶ୍ୱାଳ କହିଥିଲେ ଯେ ଏକ ଜମି କାରବାର ସମ୍ପର୍କରେ ସିବିଆଇ ତାଙ୍କୁ ପଚରାଉଚରା କରିଥିଲା। ଯାଜପୁର ଜିଲ୍ଲା ବେଣାପୁର ଗାଁରେ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଏକ ଜମି ଥିଲା। ସେହି ଜମି ସିସୋର ଗ୍ରୁପକୁ ବିକ୍ରି କରାଯାଇଥିଲା। ତେବେ 2011ରେ ବିଳାସିନୀ ସେହି ଜମି ବିକିଥିଲେ। ହେଲେ ସିବିଆଇ ସନ୍ଦେହ କରିଥିଲା ଯେ ପ୍ରକୃତରେ ସିସୋର ଗ୍ରୁପକୁ ଜମି ବିକ୍ରି କରାଯାଇନଥିଲା। ପ୍ରଭାତ ବିଶ୍ୱାଳ ସିସୋର ଗ୍ରୁପରୁ ଟଙ୍କା ନେଇଥିଲେ ଆଉ ସେହି ଟଙ୍କାକୁ ସଠିକ ଭାବେ ଦର୍ଶାଇବାକୁ ବା ଠିକ୍ ଦର୍ଶାଇବାକୁ ପରେ ଜମି କାରବାର କାଗଜପତ୍ର ପ୍ରସ୍ତୁତ କରାଯାଇଥିବା ନେଇ ସିବିଆଇ ସନ୍ଦେହ କରିଥିଲା। ପ୍ରଭାତ ଓ ଲକ୍ଷ୍ମୀ ବିଳାସିନୀଙ୍କ ବ୍ୟାଙ୍କ କାରବାର ମଧ୍ୟ ଯାଞ୍ଚ କରିଥିଲା ସିବିଆଇ। ଏହି ବର୍ଷ ଜାନୁଆରୀରେ ମଧ୍ୟ ପ୍ରଭାତ ବିଶ୍ୱାଳଙ୍କ ସହିତ ସମ୍ପର୍କ ଥିବା କେତେକ କଣ୍ଟ୍ରାକ୍ଟରଙ୍କୁ ସିବିଆଇ ଜେରା କରିଥିଲା। ସେମାନେ ମଧ୍ୟ କହିଥିଲେ ଯେ ପ୍ରଭାତ ବିଶ୍ୱାଳଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀଙ୍କୁ ସେମାନେ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଦେଇଥିଲେ। 2012ରେ ସେମାନେ ଲକ୍ଷ୍ମୀ ବିଳାସିନୀଙ୍କୁ ଋଣ ଭାବେ ଟଙ୍କା ଦେଇଥିଲେ। ତେବେ ସିବିଆଇର ସନ୍ଦେହ ହେଉଛି ଏହି କଣ୍ଟ୍ରାକ୍ଟରଙ୍କ ଜରିଆରେ ସିସୋର ଠାରୁ ଟଙ୍କା ନେଇଥିଲେ ଲକ୍ଷ୍ମୀ ବିଳାସିନୀ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକରେ ଅଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଷୋୟୀ ଅଛନ୍ତି ଏବଂ ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ସମ୍ମୁଖରେ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ପ୍ରଭାତ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବୁ, ପ୍ରଭାତ ବିଶ୍ୱାଳ ଗିରଫ ହେବା ପରେ ବର୍ତ୍ତମାନ କଟକରେ ସ୍ଥିତି କିଭଳି ରହିଛି, କଟକବାସୀଙ୍କ ପ୍ରତିକ୍ରିୟା କ'ଣ ସାମ୍ନାକୁ ଆସୁଛି? କାରଣ ଜଣେ ନୁହନ୍ତି, ୟା ପୂର୍ବରୁ ମଧ୍ୟ କଟକର ଆଉ ଜଣେ ବିଧାୟକ ଅର୍ଥାତ୍ କଟକ ଜିଲ୍ଲାର ପ୍ରଭାତ ତ୍ରିପାଠୀ ମଧ୍ୟ ସିବିଆଇ ସ୍କାନରରେ ଗିରଫ ହୋଇସାରିଥିଲେ।
ଦେଖନ୍ତୁ ଅପୂର୍ବ, ପ୍ରଥମେ ମୁଁ ପ୍ରଭାତ ବିଶ୍ୱାଳଙ୍କ ଭାଇ ଯିଏ ରହିଛନ୍ତି ଆର୍ତ୍ତରଞ୍ଜନ ବିଶ୍ୱାଳ, ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, କେତେବେଳେ ସେମାନେ ଆସିଥିଲେ ଏବଂ କୋଉଠିକି ନେଇଥିଲେ?
ଓକେ।
ନା, ଆସିନଥିଲେ ସେମାନେ। ସେମାନେ ଡକେଇଥିଲେ, ଭାଇ ଯାଇଥିଲେ, କହିଲେ ଆସନ୍ତୁ ଟିକେ ଆଲୋଚନା କରିବା ସେ ବିଷୟରେ, ଫାଇନାଲ୍ କରିବା। ଭାଇ ଯାଇଥିଲେ, ତାପରେ ସେମାନେ ରଖିଦେଲେ। ଆଉ
ଯେଉଁଭଳି ଭାବରେ ଆଗରୁ ମଧ୍ୟ ବହୁତ ଥର ଡାକିଛନ୍ତି, ଜେରା କରିଛନ୍ତି ଏବଂ ଲକ୍ଷ୍ମୀ ବିଳାସ ବିଶ୍ୱାଳଙ୍କୁ ମଧ୍ୟ ଜେରା କରିଛନ୍ତି। ଦୁଇ ଜଣ ଯାକଙ୍କୁ ଆଜି ଡକେଇଥିଲେ ଏବଂ ପ୍ରଭାତ ବିଶ୍ୱାଳଙ୍କୁ ସେ ଆଜି ସକାଳୁ ଗିରଫ ଦର୍ଶାଇଛନ୍ତି।
ନା, ଆକ୍ଚୁଆଲି ଲକ୍ଷ୍ମୀ ବିଶ୍ୱାଳଙ୍କୁ ଡାକିନଥିଲେ, ସେ କେବଳ ପ୍ରଭାତ ବିଶ୍ୱାଳଙ୍କୁ ଡାକିଥିଲେ କି ଆଉ ଆଗରୁ ବି କେବେ ଭାଇଙ୍କି ଡାକିନଥିଲେ। ପ୍ରଥମ ଥର 14 ମସିହାରେ ପ୍ରଥମ ଯେଉଁ ଆସିଥିଲା ସେତେବେଳେ ଥରେ ଡାକିଥିଲେ, ଆଜି ଦ୍ୱିତୀୟ ବାର ଡାକିଲେ। ଯେହେତୁ ଭାଇଙ୍କର କୌଣସି ସମ୍ପୃକ୍ତି ନାହିଁ ତା ଦେହରେ, କୌଣସି ଜାଗାରେ ସମ୍ପୃକ୍ତି ନାହିଁ, ତେଣୁ ଭାଇକି ସେ ଡାକୁନଥିଲେ। ଏବେ କ'ଣ ହେଲା, ପୁଣି ସମ୍ପୃକ୍ତି ମାନେ କରେଇକି ପୁଣି ଡକେଇକି, କୌଣସି ଜାଗାରେ ମୁଁ ଯେତିକି ଜାଣିଛି, ମୁଁ ରାଦର ଜାଣିଛି ସେ ବିଷୟରେ ସବୁ ଡିଟେଲ୍ ଜାଣିଛି। ଭାଇ ପାଖରେ ସମୟ ନଥାଏ, ସବୁବେଳେ ଲୋକଙ୍କ ସାଙ୍ଗରେ ବୁଲୁଥାଏ, ସେ ବିଲକୁଲ ଦିନେ ତା ଭିତରେ ପଶି ନେଇ କି କିଛି କରିନି। କିଛି ଲୋକ ଚକ୍ରାନ୍ତ କଲା ଭଳିଆ ଯେମିତି ଫସେଇ ଦିଅନ୍ତି, ସେମିତି ତାଙ୍କୁ ଫସେଇ ଦିଆଯାଇଛି। ନହେଲେ ଆଉ ସିଏ ସତ୍ୟ ସତ୍ୟ ତ୍ରିବାର ସତ୍ୟ, ସେ କୌଣସିଥିରେ ନାହାନ୍ତି। ସେ ଯେଉଁଥିପାଇଁ ସେମାନେ ନେଇଛନ୍ତି ତା ଦେହରେ ତିଳେ ମାତ୍ର ତାଙ୍କର ଇଏ ନାହିଁ।
ଏ ଯେଉଁ ଟଙ୍କା ଫେରାଇବା ବେଳେ ଦର୍ଶାଇ ପାରିଲେନି ଯେ କେମିତି ଟଙ୍କା କେଉଁ ପଦ୍ଧତିରେ ଫେରେ,
ଦେଖା ହେଇଛି, ତାର କାଗଜ ହେଇଛି, ଦେଖା ହେଇଛି, ତାକୁ ପଠେଇଲେ ଦିଲ୍ଲୀ, ଦିଲ୍ଲୀରେ ଆସିଲା, ଆସିଲା ପରେ ଚୁପ୍ ରହିଲେ, କିଛି ନଥିଲା। ପଇସା କେଉଁଠୁ ଆଣିଲ ତାକୁ ନେଇକି କଣ୍ଟ୍ରୋଭର୍ସି ହେଇଛି, କିନ୍ତୁ ପଇସା ଦେବା ନେବା ଏଥିରେ ମାନେ ଏଟା ଯଦି ଦିନ ରାତି ସତ୍ୟ, ଏଟା ବି ସତ୍ୟ।
ଯେ କ'ଣ କହିବେ, ଆକ୍ରୋଶମୂଳକ ଭାବରେ ଯେଉଁ କହୁଛନ୍ତି ଆପଣଙ୍କ ଭାଇକି ବର୍ତ୍ତମାନ ଫସେଇ
ନହେଲେ ଭାଇଙ୍କର ସମ୍ପୃକ୍ତି ନାହିଁ, ଆକ୍ରୋଶ ନୁହେଁ ତ କ'ଣ ପାଇଁ? ଯେଉଁ ଲୋକର ବିଲକୁଲ ସମ୍ପୃକ୍ତି ନାହିଁ ତାକୁ ଠେଲେଇକି ପଶାଯାଉଛି କାହିଁକି? ଯଦି ଆସିକି ମୋତେ ସାମ୍ନାରେ ଯଦି ଆସନ୍ତେ, କିଏ ପଚାରନ୍ତେ ବି ମୋ ସାମ୍ନାରେ, ମୁଁ କହନ୍ତି କେଉଁ ଗୋଟିଏ କାରଣ ଯଦି ଦେଖେଇ ଦେଇପାରିବେ ଯେ ଭାଇର ସମ୍ପୃକ୍ତି ଅଛି ତା ଦେହରେ, ଅସମ୍ଭବ। ଆଉ ଏ କହିଥିଲା, ସିଏ କହିଲେ, ଇଏ କହିଲେ କହିକି ସମ୍ପୃକ୍ତି ଦେଖେଇବାର ମାନେ ଯେମିତି ଛୋଟକାଟିଆ ସିଷ୍ଟମରେ କରାଯାଏ ସେଇଭଳିଆ କରାଯାଇଛି।
କିଛି ଉଦ୍ଦେଶ୍ୟମୂଳକ ଆକ୍ରୋଶ ବଦନାମ କରିବା ପାଇଁ ଏଭଳି
ନିଶ୍ଚିତ ଭାବେ ବଦନାମ ନ କରି ଆଦେହରେ କ'ଣ, ଆଦେହରେ ତ ଆଉ କ'ଣ ନାମ ମିଳିବ, ବଦନାମ ହିଁ ମିଳିବ। କିନ୍ତୁ ସତ୍ୟ ହେଉଛି କୌଣସି ସମ୍ପୃକ୍ତି ବିଲକୁଲ ନାହିଁ ତା ଦେହରେ ଭାଇଙ୍କର। ଆଉ ପଇସା ଆସିଛି, ପଇସା ଫେରା ହେଇଛି, ତାକୁ ପଚାରନ୍ତୁ, ତାର ଟେଷ୍ଟ କରନ୍ତୁ, ଭାଇର ବ୍ରେନ୍ ମ୍ୟାପିଂ କରନ୍ତୁ କି ଭାଉଜର କରନ୍ତୁ, ୱେରେ ଯାଆନ୍ତୁ। ଆଉ ଏମିତି ଡାକିକି ଅମକ ସିଏ କହିଲା, ସିଏ ଅମକ କହିଲା କହିକି କାହାକୁ ଆରେଷ୍ଟ କରିବା।
ଗତକାଲି ଯେଉଁଭଳି ଭାବରେ ହେଲା ସେଇଥିପାଇଁ କିଛି,
ଗତକାଲି ଆକ୍ଚୁଆଲି ଯେ ଭାଇ ଯାଇଥିଲେ, ଗୋଟେ କଥା କୁହନ୍ତୁ, ଆପଣଙ୍କୁ ଜଣେ ଡାକିବ, ଆପଣ ମନରେ ଯଦି ଦ୍ୱିଧା ଥିବ କେବେ ଯିବେ କି? ମନ ଯଦି କିନ୍ତୁ ଥିବ ନା ମୁଁ ଦୋଷୀ, କେବେ ଯିବେନି। ସିବିଆଇ ଯେତେ ଥର ଡାକିଛି ଭାଇ ଯାଇଛନ୍ତି, କାଲି ବି ଡାକିଲେ ସତ୍ସାହସରେ ଗଲେ, କିନ୍ତୁ ଦେଖିଲା ବେଳକୁ ଓଲଟା ହେଲା କଥା।
ଯେହେତୁ ଲକ୍ଷ୍ମୀବିଳାସଙ୍କ ନାଁରେ ରହିଛି ଏବଂ ପ୍ରଭାତ ବିଶ୍ୱାଳଙ୍କୁ 120 ବି ଗିରଫ କରାଯାଇଛି।
ସେମିତି ସମସ୍ତେ ବି କରାଯିବ, ଆପଣଙ୍କୁ ମୋତେ ବି କରାଯାଇପାରିବ। ଏଇଟା ଲଜିକାଲ ନୁହଁ। ଯାହାର ସମ୍ପୃକ୍ତି ନାହିଁ, ଯିଏ ତା ଦେହରେ ବିଲକୁଲ ନାହିଁ, ତାକୁ ଯେହେତୁ ଲକ୍ଷ୍ମୀ ବିଳାସିନୀ ଅଛନ୍ତି, ଯେହେତୁ ଆଉ କିଏ କହିଲା କିଏ ଅମକ କଲା, ଆ ଦେହରେ ଏଇଟା ଯୁକ୍ତିଯୁକ୍ତ ନୁହଁ।
ତାହେଲେ ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ ସିବିଆଇ କରୁଛି, କ'ଣ ପାଇଁ ସିବିଆଇ ଏମିତି କରୁଛି?
ନିଶ୍ଚିତ ଭାବେ କ'ଣ ପାଇଁ ମୁଁ ଜାଣିନାହିଁ, କିନ୍ତୁ ସିବିଆଇ ଭଳିଆ ବହୁତ ବୃହତ୍ ସଂସ୍ଥା, ବହୁତ ଇଏ ସଂସ୍ଥା, ଏସବୁ 25 ଲକ୍ଷ ଟଙ୍କାର ଗୋଟେ କେସ୍କୁ 3-4 ବର୍ଷ ଧରି ତାକୁ ଚଲେଇ ରଖିଛନ୍ତି, ତାକୁ ଇଏ କରୁଛନ୍ତି, ବଡ଼ ଦୁଃଖଦ, ଏ ବହୁତ ଦୁଃଖଦ କଥା।
ନିଶ୍ଚିତ ଭାବରେ ଅପୂର୍ବ, ଆପଣ ଶୁଣୁଥିଲେ ଯେଉଁ ଆର୍ତ୍ତରଞ୍ଜନ ବିଶ୍ୱାଳ, ଯେ ପ୍ରଭାତ ବିଶ୍ୱାଳଙ୍କ ଭାଇ ରହିଛନ୍ତି, ତାଙ୍କର କହିବା କଥା ଯେ ତାଙ୍କର କୌଣସି ପ୍ରକାର ସମ୍ପୃକ୍ତି ନାହିଁ, ସେ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ ଏବଂ ସିବିଆଇ ଯେଉଁଭଳି ଭାବରେ ତାଙ୍କୁ ଗିରଫ କରିଛି, ଆକ୍ରୋଶମୂଳକ ଭାବରେ ଗିରଫ କରିଛି ବୋଲି ଯାହା ସେ ପ୍ରକାଶ କରିଛନ୍ତି। ଅପୂର୍ବ।
ଓକେ।